ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। 3 ଦିନିଆ ଗଞ୍ଜାମ ଗସ୍ତର ଆଜି ଶେଷ ଦିନ। ପ୍ରଥମେ ବ୍ରହ୍ମପୁର ଆମ୍ବକୁଆରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ବିବେକ ବିହାରଠାରେ ଥିବା ସଭାସ୍ଥଳରେ ସହରବାସୀଙ୍କଠାରୁ ଅଭିଯୋଗ ପତ୍ର କରିଛନ୍ତି। ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଟାଟା ଏସ୍ଇଜେଡ୍ ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା କରି ଏସ୍ସିଏମ୍ଇ ହେବ। 20,000 କୋଟି ଟଙ୍କା ବିନିଯୋଗ କରିବ କମ୍ପାନୀ। ସିଧାସଳଖ ଭାବେ 4000 ଲୋକ ନିଯୁକ୍ତ ହେବେ। ଏହିଭଳି ଆଉ ଏକ କମ୍ପାନୀ ମଧ୍ୟ ଗଞ୍ଜାମରେ ହେବ। 14,000 ଟଙ୍କା ବିନିଯୋଗ କରିବା ସହ ସିଧାସଳଖ ଭାବେ 3000 ଲୋକେ ନିଯୁକ୍ତି ପାଇବେ। ଏଭଳି 5ରୁ ଅଧିକ କମ୍ପାନୀ ନିଜର କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏ ସମସ୍ତ କମ୍ପାନୀ ଜିଲ୍ଲାକୁ ଆସିବା ପରେ 40,000 କୋଟି ଟଙ୍କା ବିନିଯୋଗ ସହ 10,000 ଲୋକ ନିଯୁକ୍ତି ପାଇବେ। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ ବୋଲି ସୂଚନା ମିଳିଛି। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉତ୍କେଲାରୁ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ନନ୍ଦନବିହାରରେ ବାପା ପୁଅକୁ ବାନ୍ଧି ଡକାୟତି ଘଟଣାରେ ଡକାୟତ ଗ୍ୟାଙ୍ଗକୁ କାବୁ କମିଶନରେଟ୍ ପୋଲିସ। ଭିଜିଲାନ୍ସର ପରିଚୟ ଦେଇ ଘରେ ପଶି ଲୁଟ୍ କରିଥିଲେ ଡକାୟତ। ଲୁଟେରାଙ୍କ ନିକଟରୁ ମାରଣାସ୍ତ୍ର, ଟଙ୍କା, ସୁନା ଗହଣା ଜବତ ହୋଇଛି। ବାପା ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ପୋଲିସ କହି ଆସିଥିଲେ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। 30 ମିନିଟ୍ ଧରି ବାପା ପୁଅକୁ ଘରେ ବନ୍ଦୀ କରି ନେଇଯାଇଥିଲେ ସୁନା ଅଳଙ୍କାର। ସନ୍ଧ୍ୟା ସମୟରେ 5ରୁ 6 ଜଣ ଡକାୟତ ଆସି ଘର କବାଟ ବାଡ଼େଇଥିଲେ। ଘର ମାଲିକ ନିବାରଣ ପାଣି କବାଟ ଖୋଲିବାରୁ ନିଜକୁ ଭିଜିଲାନ୍ସ ପରିଚୟ ଦେଇଥିଲେ ଏବଂ ଘର ଭିତରେ ପଶି ବାପା ପୁଅଙ୍କ ମୁଣ୍ଡରେ ବନ୍ଧୁକ ମାରିଥିଲେ। ପରେ ଗାମୁଛାରେ ହାତ ବାନ୍ଧିବା ପରେ ଉଭୟଙ୍କ ପାଟିରେ ସେଲୋଟେପ୍ ଲଗାଇ ରୋଷେଇ ଘରେ ବନ୍ଦ କରିଦେଇଥିଲେ। 30 ମିନିଟ୍ ଧରି ଘର ଭିତରେ ଖେଳାଇଥିଲେ ଆତଙ୍କରାଜ। ଘରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଟଙ୍କା ପଇସା ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣାରେ ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଘଟଣା ସାମ୍ନାକୁ ଆସିବା ପରେ ବିବାଦ ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୁଳପତି ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ମାମଲା ହସ୍ତାନ୍ତର କରିଛନ୍ତି। କନ୍ଧମାଳ ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି ଦୁଇ ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେଲା। କନ୍ଧମାଳ ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ମାମଲା ରୁଜୁ ହୋଇଛି। ତତ୍କାଳୀନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର, ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ସହ ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ଶୋଭାଯାତ୍ରା ସହ ମହାସମାବେଶ କରିବାକୁ ଡାକରା ଦେଇଥିଲେ କନ୍ଧମାଳ ମିଳିତ ମଞ୍ଚ। ଏବେ ପୋଲିସ ମାମଲା ରୁଜୁ କରିବା ପରେ ମିଳିତ ମଞ୍ଚ ଏହାର ପ୍ରସ୍ତାବିତ ମହାସମାବେଶ ସ୍ଥଗିତ ରଖିଛନ୍ତି। ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ନନ୍ଦାନୀଙ୍କୁ ଅଞ୍ଚଳର ଉନ୍ନତି ପାଇଁ କରିଥିବା କାମର ହିସାବ ମାଗିଲେ ଜନତା, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ବୋଲି ଚର୍ଚ୍ଚା ହେଉଛି ଭିଡିଓଟି। ବିଧାୟକ କୋଷାଗୁମୁଡ଼ା ଅଞ୍ଚଳ ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟର କିଛି ଯୁବକ ବିଧାୟକଙ୍କୁ ଉନ୍ନତିମୂଳକ କାର୍ଯ୍ୟର ହିସାବ ମାଗିଥିଲେ। ବିକାଶ ପାଇଁ ବିଧାୟକ ପାଣ୍ଠିର କେତେ ଖର୍ଚ୍ଚ ବିନିଯୋଗ କରିଛନ୍ତି ତାର ହିସାବ ମାଗିଥିଲେ ଲୋକେ। ବିଧାୟକ ବି ଅନେକ କାର୍ଯ୍ୟ କରିଥିବା ନେଇ ସଫେଇ ଦେଇଥିଲେ। ପରେ ବିଧାୟକ କହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ଚାଲିଥିବା ବେଳେ କିଛି କୁଚକ୍ରୀ ଲୋକେ ତାର ଭିଡିଓ କରି ଏଡିଟ୍ କରି ଭାଇରାଲ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ରଜାମୁଣ୍ଡା ନିକଟରେ ହାଇୱା ଧକ୍କାରେ ଦୁଇ କିନ୍ନରଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ କରୁଛି। 4 ଜଣ କିନ୍ନର 143 ନମ୍ବର ଜାତୀୟ ରାଜପଥରେ ଲହୁଣୀପଡ଼ା ଆଡ଼କୁ ଯାଉଥିଲେ। ରଜାମୁଣ୍ଡା ଛକ ନିକଟରେ ଦ୍ରୁତ ଗତିରେ ମାଡ଼ି ଆସୁଥିବା ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା ପଛରୁ। 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାଣିଶୁଣି ଡ୍ରାଇଭର ଗାଡ଼ି ଚଢ଼ାଇ ଦେଇଥିବା ଚର୍ଚ୍ଚା ହେଉଛି।
ଭଦ୍ରକ ତିହିଡ଼ି ଥାନାରେ କାର୍ଯ୍ୟରତ କନଷ୍ଟେବଳଙ୍କ ଆତ୍ମହତ୍ୟା। କନଷ୍ଟେବଳ ତୋଫାନ ପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଶନିବାର ବିଳମ୍ବିତ ରାତିରେ ତିହିଡ଼ି ଥାନା ପରିସରରେ ଥିବା ନିଜ ଷ୍ଟାଫ୍ କଲୋନୀ କ୍ୱାର୍ଟରରେ ତୋଫାନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏ ଖବର ଜଣାପଡ଼ିବା ପରେ ମୃତଦେହ ଉଦ୍ଧାର କରି ପିଏମ୍ ପାଇଁ ଭଦ୍ରକ ପାଇଁ ମେଡିକାଲକୁ ପଠାଯାଇଛି। ମୃତ କନଷ୍ଟେବଳଙ୍କ ପୁଅ ଓ ଗୋଟେ ଝିଅ ଅଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପ୍ରସ୍ତାବିତ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମର ତଦାରଖ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। 1164.836 ଏକର ପରିମିତ ପ୍ରକଳ୍ପ ସଂଲଗ୍ନ ଓ ସିପସରୁବାଲି ପାର୍ଶ୍ୱ ପାଚେରୀ ନିର୍ମାଣ, ପୁରୀ ପାର୍ଶ୍ୱର ବିମାନ ବନ୍ଦରକୁ ସଂଯୋଗ, ମଙ୍ଗଳା ନଦୀ ଉପରେ ନିର୍ମାଣ ବ୍ରିଜ କାର୍ଯ୍ୟକୁ ପରିଦର୍ଶନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ ତ୍ୱରିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ କାମର ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର। ଉପଜିଲ୍ଲାପାଳ ଭବତାରଣ ସାହୁ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏ ସମୟରେ ଉପସ୍ଥିତ ଥିଲେ। ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀପଲଙ୍କ ଡେରା। ହାତୀପଲ ଗତକାଲି ସନ୍ଧ୍ୟାରେ କରଞ୍ଜିଆ ରେଞ୍ଜ ପଳେଇ ଢୁଡା ଗାଁ ନିକଟରେ ଥିବାବେଳେ ରାତିରେ ସାହାରପଡ଼ା ପାଖ ବୁଢ଼ାବଣ, ସରଣୀବେଡ଼ା, ଭଗାବିଲା, ଦିଗିପଶି, କାଇଁସିରି, ବ୍ରାହ୍ମଣୀବେଡ଼ା ଦେଇ ପୁଣି ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ଟିକାସିରିକୁ ପ୍ରବେଶ କରିଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି ବନ ବିଭାଗ। ରାତି ହେଲେ କେନ୍ଦୁଝର, ସକାଳ ହେଲେ ମୟୂରଭଞ୍ଜ ହେଉଛନ୍ତି ହାତୀପଲ। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ତୁଟିବା ପରେ ଗ୍ରାମବାସୀ ଏକାଠି ହୋଇ ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ମୋରମ ପକାଇ 1.5 କିଲୋମିଟର ରାସ୍ତା ତିଆରି କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବାଲପାଡୁ ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗାଁର 70 ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସନକୁ ଗୁହାରି କରି ଆସୁଥିଲେ ବି କେହି ଶୁଣିନାହାନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ତାପରେ 1.5 କିଲୋମିଟର ରାସ୍ତା ନିର୍ମାଣ କରିଦେଲେ, ଯାହାଦ୍ୱାରା ଗାଁ ଲୋକଙ୍କ ସହ ପିଲାମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିପଦ ସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ଦିନଠୁ ତିଆରି ହୋଇନି ସ୍କୁଲ। ଅଧିକାଂଶ ଶ୍ରେଣୀଗୃହର ଭାଙ୍ଗିଯାଇଛି ଆଜବେଷ୍ଟ, ଭାଙ୍ଗିଛି କାନ୍ଥ। ଶ୍ରେଣୀଗୃହ ନଥିବାରୁ ଗଛ ତଳେ ପାଠ ପଢୁଛନ୍ତି ପିଲା। ସରପଞ୍ଚ, ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦାଲଦିରେ ବଳି ପଡ଼ିଛନ୍ତି ପିଲାଏ। ଓ ପୁରୁଣା ସ୍କୁଲ, 200ରୁ ଅଧିକ ଶ୍ରେଣୀ ଛାତ୍ର ପାଠ ପଢୁଛନ୍ତି। ଆବଶ୍ୟକ ଶ୍ରେଣୀଗୃହ ନାହିଁ, ମରାମତି ମଧ୍ୟ କରାଯାଉନି। ଯେଉଁ କେତୋଟି ଗୃହ ଅଛି ତାହାର ଅବସ୍ଥା ଠିକ୍ ନାହିଁ। ଆଜବେଷ୍ଟସ୍ ଫାଟିଯାଇଛି, ସୂର୍ଯ୍ୟ କିରଣ ଶ୍ରେଣୀରେ ପଡୁଛି। ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢୁଛନ୍ତି। ସ୍କୁଲରେ ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ହେଉଛି, ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସ୍କୁଲରେ 5ରୁ 6ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରନ୍ତି, କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠୁ ମରାମତି ହୋଇନଥିବା ଅଭିଯୋଗ ହୋଇଛି। ପ୍ରାଥମିକ ସ୍କୁଲଗୁଡ଼ିକର ମରାମତି ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତେଣୁ ପଞ୍ଚାୟତ ଏହା କରିପାରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ମିଳିଥିବା ସରପଞ୍ଚ କହିଛନ୍ତି। ଆସାମରେ ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ନଦୀରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଉପରମୁଣ୍ଡରେ ବର୍ଷା ହେବା ଫଳରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢୁଛି। ଫଳରେ ଏବେ ବି ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଗାଁ ଗଣ୍ଡାରେ ବର୍ଷା ପାଣି ଜମି ରହିବା ଯୋଗୁଁ ଘରେ ଘରେ ପାଣି ପଶିଛି। ବିଶେଷ କରି ପ୍ରଭାବିତ ହୋଇଛି ଜେରା, ଜୋରହାଟ ସହ ସଗହ, ତେଜପୁର, ଗୋଲପାରା, ଧୁବୁରୀ ଅଞ୍ଚଳ। ଧେମାଜି, କୋକ୍ରାଝର, ଲକ୍ଷ୍ମୀପୁର, ଚିରାଙ୍ଗର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। 103 ଗାଁ ପାଣି ଘେରରେ। 55,000ରୁ ଅଧିକ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। କେଉଁଠି ଘରେ ପାଣି ପଶିଛି ତ କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଲୋକେ ଘରୁ ବାହାରିବା ମୁସ୍କିଲ ହେଉଛି। ଅନେକଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯିବା ଯୋଗୁଁ ସମଗ୍ର ଆସବାବପତ୍ର ଭାସିଯାଇଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାଳ, ପୋଖରୀ ସବୁଠି ପାଣି ଭର୍ତ୍ତି। ଫଳରେ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଚାଷ କାମ ପ୍ରଭାବିତ ହୋଇଛି। ପରିସ୍ଥିତି ଉପରେ ସରକାର ନଜର ରଖିଥିବା ବେଳେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଓଲା। ଏହା ତୀବ୍ର ଭାବେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 230ରୁ 230 କିଲୋମିଟର ହେବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ କହିଛି। ସୋମବାର ସୁଦ୍ଧା ନିଜର ଶକ୍ତି ବଢ଼ାଇବ ଟାଇଫୁନ୍।
ଏହି ଟାଇଫୁନ୍ ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। ଏହାକୁ କ୍ୟାଟାଗୋରୀ 4ରେ ରଖାଯାଇଛି। ପ୍ରଭାବରେ ଫିଲିପାଇନ୍ସରେ ଆଜିଠୁ 3 ଦିନ ପ୍ରବଳ ବର୍ଷା ହେବ। ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇପାରେ। ଉତ୍ତର ଫିଲିପାଇନ୍ସ ସ୍ଥଳଭାଗ ବିଶେଷ ପ୍ରଭାବିତ ହେବ। ରେଡିଓରେ 104ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଚନ୍ଦ୍ରୟାନ 3ର ସଫଳତା କଥା କହିଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରୟାନ 3ର ସଫଳତା ପଛରେ ନାରୀ ଶକ୍ତିଙ୍କ ଭୂମିକା ଅଛି। ସାରା ଦେଶ ଚନ୍ଦ୍ରୟାନ 3ର ସଫଳତାକୁ ନେଇ ଉତ୍ସବ ମନାଉଛନ୍ତି। ନାରୀ ଶକ୍ତିର ସାମର୍ଥ୍ୟ ସାମିଲ କଲେ ଅସମ୍ଭବ ସମ୍ଭବ ହୁଏ। ଏହା ହେଉଛି ଅଭିଯାନର ଅନ୍ୟତମ ବୈଶିଷ୍ଟ୍ୟ। ସେପ୍ଟେମ୍ବର 8ରୁ 10 ଯାଏ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ପ୍ରସ୍ତୁତ ବୋଲି ମୋଦି କହିଛନ୍ତି। 2022 ଡିସେମ୍ବର 1ରୁ ଭାରତ ଅଧ୍ୟକ୍ଷତା ଭାର ବହନ କରିବା ପରଠୁ ଜି-20 ଫୋରମକୁ ଅଧିକ ବ୍ୟାପକ କରାଯାଇଛି। ଭାରତର ଜି-20 ଅଧ୍ୟକ୍ଷତା ହେଉଛି ଜନତାଙ୍କ ଅଧ୍ୟକ୍ଷତା। ତେଣୁ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ସଫଳ କରି ଦେଶକୁ ଗୌରବାନ୍ୱିତ କରିବା ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2023ର ବିଜେତାଙ୍କୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ମୋଦି କ୍ରୀଡ଼ାରେ ଭାଗ ନେଇଥିବା ବେଳେ କେତେକ ଖେଳାଳିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ 10 କୋଟିରୁ ଅଧିକ ଜନତା ଜାତୀୟ ପତାକା ସହ ସେଲ୍ଫି ଉଠାଇଥିଲେ। ଦୁଗ୍ଧଜାତ ସାମଗ୍ରୀ କ୍ଷେତ୍ରକୁ ସୁଦକ୍ଷ କରିବା ପାଇଁ ସର୍ବସାଧାରଣ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆଗାମୀ ରକ୍ଷାବନ୍ଧନ ପାଇଁ ସେ ଦେଶବାସୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଆସନ୍ତା 31 ଓ 1ରେ ମୁମ୍ବାଇରେ ହେବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପୂର୍ବ ଅପେକ୍ଷା ଆହୁରି ଅଧିକ ରାଜନୈତିକ ଦଳ ଏଥିରେ ସାମିଲ ହେବେ। ଆଜି ଏଭଳି ସୂଚନା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଛନ୍ତି, ମୋର କୌଣସି ବ୍ୟକ୍ତିଗତ ଇଚ୍ଛା ନାହିଁ। ମୁମ୍ବାଇରେ ହେବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଯାହା ବି ନିଷ୍ପତ୍ତି ନିଆଯିବ, ସେହି ଅନୁସାରେ ଆଗକୁ କାମ ଜାରି ରହିବ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସଂଯୋଜକଙ୍କ ନାମ ସହ ଅଧ୍ୟକ୍ଷ ପଦ ଉପରେ ମୋହର ବାଜିପାରେ। ନୀତିଶ କୁମାର ସଂଯୋଜକ, ସୋନିଆ ଗାନ୍ଧୀ ହୋଇପାରନ୍ତି ଇଣ୍ଡିଆର ଅଧ୍ୟକ୍ଷ। ଏଥିସହ ନୂଆ ଲୋଗୋ ବି ଉନ୍ମୋଚନ ହୋଇପାରେ। କମନ ମିନିମମ୍ ପ୍ରୋଗ୍ରାମ ଉପରେ ବି ଆଲୋଚନା ହୋଇପାରେ। ମୁମ୍ବାଇରେ ବୈଠକ ନେଇ ସମସ୍ତ ପ୍ରସ୍ତୁତି ଜାରି ରହିଛି। ନୀତିଶ କୁମାରଙ୍କ ସହ ଲାଲୁ ଯାଦବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଏମ୍ କେ ଷ୍ଟାଲିନ, ହେମନ୍ତ ସୋରେନଙ୍କ ସହ ବିରୋଧୀ ଶିବିରର ବରିଷ୍ଠ ନେତା ଏହି ବୈଠକରେ ସାମିଲ ହେବେ। ଚନ୍ଦ୍ରୟାନ 3 ସଫଳତା ପରେ ଜନ୍ମମାଟିରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। କେରଳ ଗସ୍ତରେ ସୋମନାଥଙ୍କୁ ମିଳିଛି ବିପୁଳ ଶୁଭେଚ୍ଛା। ସମସ୍ତେ ସୋମନାଥଙ୍କ ପାଖରେ ପାଇ ଖୁସି ଜାହିର କରିଥିଲେ। ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। କିଛି ଲୋକ ଫଟୋ, ଭିଡିଓ ସୁଟ୍ କରିବାରେ ଲାଗି ପଡ଼ିଥିଲେ। ତିରୁବନନ୍ତପୁରମରେ ପୋର୍ନାନିମୁ ବାବୁରେ ଥିବା ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ। ମାଙ୍କୁ ପୂଜାର୍ଚ୍ଚନା ସହ ଆଶିଷ ନେଇଛନ୍ତି। କିଛି ସମୟ ମନ୍ଦିର ସମୟ ପୂଜକଙ୍କ ସହିତ ଆଲୋଚନା କରିଥିଲେ ସୋମନାଥ। ପରିବାର ଲୋକଙ୍କୁ ସାଥିରେ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି ସୋମନାଥ। ଚନ୍ଦ୍ରୟାନ 3ର ସଫଳତା ପରେ ସାରା ଦେଶ ଏବେ ଉତ୍ସବ ମୁଖର ଥିବା ବେଳେ ଇସ୍ରୋ ଯୋଦ୍ଧାମାନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଏମାନଙ୍କ ମଧ୍ୟରେ ଏବେ ଚର୍ଚ୍ଚାରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କରିଛି ଇସ୍ରୋ। ତା ସହିତ ଚନ୍ଦ୍ରୟାନ 2ର କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ଚିତ୍ର ବି ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସ୍ଥାନର ନାମକରଣ କରିଛନ୍ତି। ନାମକରଣର 12 ଘଣ୍ଟା ମଧ୍ୟରେ ଫଟୋ ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସ୍ଥଳର ନାମ ଶିବ ଶକ୍ତି ରଖାଯାଇଛି। 2019ର ଚନ୍ଦ୍ରୟାନ 2ର କ୍ରାସ୍ ଲ୍ୟାଣ୍ଡିଂର ସ୍ଥାନର ନାଁ ତ୍ରିରଙ୍ଗା କରାଯାଇଛି। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହ ଭିତରେ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିପାରେ। ଚନ୍ଦ୍ରୟାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ସୋମନାଥ ଏହାର ସଂକେତ ଦେଇଥିଲେ। ଆଉ କହିଥିଲେ, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଚନ୍ଦ୍ରୟାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହୋଇପାରେ। ଇସ୍ରୋ ଅଧ୍ୟକ୍ଷ କହିଛନ୍ତି, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ। ଯାହା ସୂଚନା ମିଳୁଛି, ସେପ୍ଟେମ୍ବର 2ରେ ଆଦିତ୍ୟ L1 launch କରାଯାଇପାରେ। ସୂର୍ଯ୍ୟପୃଷ୍ଠରେ ଥିବା ସୌର କଣିକା ଓ ସୌର ବାୟୁ ସମ୍ପର୍କର ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ୍ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିବ, ଯାହାର ଫଟୋସ୍ଫିୟର, କ୍ରୋମୋସ୍ଫିୟର, ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳରେ ଆଦିତ୍ୟ ଏଲ୍1କୁ ତିଆରି କରିଛନ୍ତି। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏହି ଆଦିତ୍ୟ ଏଲ୍1ର ନିର୍ମାଣରେ ପ୍ରମୁଖ ଭୂମିକା ନେଇଛି। ପୁନେର Inter University of Centre for Astronomy and Astrophysics B payload ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ମହାକାଶକୁ ଯିବ ମହିଳା ରୋବୋଟ। ଗଗନଯାନ ମିଶନ ଅନ୍ତର୍ଗତ ମହାକାଶକୁ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ପଠାଇବ ଭାରତ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଉ କହିଛନ୍ତି, ଗଗନଯାନ ଅଭିଯାନ ଅନ୍ତର୍ଗତ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମେ ମହାକାଶକୁ ପରୀକ୍ଷାମୂଳକ ଭାବେ ଏକ ମହାକାଶ ଯାନ ପଠାଯିବ। ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ମହାକାଶକୁ ପଠାଯିବ। ମନ୍ତ୍ରୀ ଜିତେନ୍ଦ୍ର କହିଛନ୍ତି, ଗଗନଯାନ ପ୍ରକଳ୍ପ କୋଭିଡ ମହାମାରୀ ଯୋଗୁଁ ବିଳମ୍ବ ହୋଇଛି। ଆମେ ଅକ୍ଟୋବର କିମ୍ବା ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମ ଟ୍ରାଏଲ ମିଶନର ଯୋଜନା କରୁଛୁ। ତୃତୀୟ ମିଶନରେ ମହିଳା ରୋବୋଟ ପଠାଯିବ। ଏଭଳି ରୋବୋଟମାନଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବ ମାନବ ଭଳି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଏହି ମିଶନରେ ଆମେ ଆଗକୁ ବଢ଼ିବୁ। ଇସ୍ରୋ 2025 ସୁଦ୍ଧା ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ରଖିଛି।